ରୋଷେଇ ଚାଲିଛି। ଏଇଟା ଗୋଟେ ଆଇଟମ୍। ଏଇଟା କ'ଣ ତ ମାଛ ଚୁଡ଼ଚୁଡ଼ା। ଏଠି ମାଛ ଭଜା ହେଇକି ଅଛି, ମାଛ ତରକାରୀ ଅଲରେଡ଼ି ହେଇସାରିଛି। ଆଉ ମାମା ଏଇଟା ଗୋଟେ ମଞ୍ଜାର କି ଆଇଟମ୍ କରୁଛନ୍ତି। ତ ଏଇଠି ତେଲ, ତେଲ ପରେ ଫୁଟଣ, ଶୁଖିଲା ଲଙ୍କା, ତାପରେ ପିଆଜ ପକେଇଛନ୍ତି। ତାପରେ ତାଙ୍କ ସାଇଡ଼୍ରେ ମଞ୍ଜା ରଖିଛନ୍ତି, ତାକୁ ପକେଇବେ। ଏଇ ମଞ୍ଜା ତାକୁ ଏଇଭଳିଆ ହାତରେ ଚକୁଡ଼ିକି ପକାଯାଏ। ପକେଇଲେ ମଞ୍ଜା। ଆଳୁକୁ ଛୋଟ ଛୋଟ ପିସ୍। ନା ଶିଖିଛି, ଆଉ ମଞ୍ଜା ଫଞ୍ଜା ରୋଷେଇଟା ଶିଖିନି। ଭିଡ଼ିଓ କରୁଛି, ଶିଖୁଛି ଦିଟାଙ୍କ। ବହୁତ ଦିନ ହେଲାଣି ଭିଡ଼ିଓ ବି ଅପଲୋଡ଼ ହେଇନଥିଲା ୟୁଟ୍ୟୁବରେ, ଏକ୍ଜାମ୍ ପାଇଁ ବନ୍ଦ ହେଇଥିଲା। ହେଇଗଲା, ତାକୁ କରିଦେଇ ଢଙ୍କେଇ ଦେଲେ, କଭର କଲେ କିଛି ଟାଇମ୍ ପାଇଁ। ଇଏ ଆମର ଜଣେ ଆଣ୍ଟି। ଏଇଟା ୟୁଟ୍ୟୁବରେ ଦିଆହବ। ଇଏ ଆମର ଜଣେ ଆଣ୍ଟି, ସେ ଆଜି ମୋତେ ପଚାରୁଛନ୍ତି ମୁଁ ରୋଷେଇ କରୁଛି ନା ଶିଖୁଛି।
ମାମା, କେତେ ଦିନ ପରେ ଆଜି ଭିଡ଼ିଓ ଅପଲୋଡ଼ କରିବ?
ଫୋନରେ ବସିକି ପୁଣି ରୋଷେଇ। ବହୁତ ଦିନ ପରେ ଆଜି ହେଉଛି।
ରିଜନଟା କ'ଣ? କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନଥିଲ?
ଏକ୍ଜାମ୍, ତୋର ଏକ୍ଜାମ୍ ଥିଲା ଆଉ ତ ସେଥିପାଇଁ ଦେଇ ହେଉନଥିଲା। ଆଜି ଆରମ୍ଭ କରିବା ଆଉ।
ବହୁତ ଦିନ ପରେ ଆଜି ପୁଣି ଥରେ ଭିଡ଼ିଓ ଅପଲୋଡ଼ ହବ ନା? ଏଠି ଭଜା ମାଛର ମଜା ନେଉଛନ୍ତି।
ମଜା। ଏଇଟା ବିହନ ଦେଖ, ବିହନ ଭଜା, ଏ ଯେଉଁ ଜହଲା ମାଛ ଯେଉଁଟା ବହୁତ ଟେଷ୍ଟି।
ଇଏ ସବୁ ମାନେ ଦେଶୀ ମାଛ ନା?
ଗରମ ଗରମ ମାଛ ଭଜା।
ଦେଶୀ ମାଛ ସବୁ ମାନେ ପିଓର ଦେଶୀ, ଯୋଉଟା ପୋଖରୀର ଧରା ସାଙ୍ଗେ ସାଙ୍ଗେ ହେଇକି ଆସିଥାଏ।
ଦେଶୀ ଛୋଟ ମାଛ। ଛୋଟ ଚିଙ୍ଗୁଡ଼ି।
ୟାର ଟେଷ୍ଟ ବଡ଼ ଚିଙ୍ଗୁଡ଼ିଠୁ ଆହୁରି ବଢ଼ିଆ।
ବଢ଼ିଆ ଟେଷ୍ଟ ମାଛ, ବଢ଼ିଆ ଲାଗୁଛି।
ବାବାଙ୍କ ରେସିପି ଏଠି ମାଛ ତରକାରୀ। ଆଜି ବାବା କରିଛନ୍ତି ମାଛ ତରକାରୀ ରେସିପି।
ତାଙ୍କର ମୁଣ୍ଡ, ଆମ ମା ଝିଅ ଖାଇବୁ ମୁଣ୍ଡ।
ହଁ, ମାମାଙ୍କର ମୋର ମୁଣ୍ଡ।
ଆମ୍ବୁଲ ପଡ଼ିକି ହେଇଛି ମାଛ ତରକାରୀ।
ମାଛ ପିସ୍ ଗୁଡ଼ା ବି ମସ୍ତ ହେଇଛି। ଏଠି ମାମାଙ୍କ ମାଛ ଚଚଡ଼ି, ଏଠି ମାଛ ଭଜା।
ମାମା, ଏବେ ଗାଧେଇକି ଆସୁଛ ନା? ଟାଇମ୍ କେତେ ହେଲାଣି?
ଏଇଖିଣି ଗାଧଉଛି।
ହଁ, ଏବେ ଗାଧେଇକି ଆସୁଛନ୍ତି। ଇଏ ମୋର ଆଉ ଜଣେ ମା।
ଏଇଟା ଦି ଟାଇମ୍ ଗାଧା।
ଏଇଠିକି ଆସ, ଆସ ଏଇଠିକି ଆସ, ଏଇଠିକି ଆସ।
ଇଏ ମୋ ଚାଟାକୁ ବହୁତ ପସନ୍ଦ କରନ୍ତି।
ଇଏ ତମେ ନା? ଇଏ ନା?
ହଁ ହଁ।
ହଁ, ଇଏ ତମ ମା।
ଇଏ ତମେ ନା ଦେଖନି, ଚିହ୍ନି ପାରୁଛ ନା ତମେ?
ମା, ମା, ତମେ ମାମାଙ୍କ ଚାଟା ବେଶୀ ଭଲ ପାଅ ନା ମୋ ଚାଟା ବେଶୀ ଭଲ ପାଅ?
ମୁଁ ଜାଣି ମୋ ପା ହେଇବା, ମୁଁ କଥା କହୁଛି ହେଇବା ମୁଁ ଯାଉଛି।
ଜାଣିନା କହୁନ। ହଁ,
କଥା କହୁଛ ତମେ, କଥା କହୁଛ ନା? କାହିଁ ତ ତମ ପାଟି ଦେଖା ହଉନି?
ହଁ।
ଦେଖଉନି ନା ତମ ପାଟି ଦେଖା ହଉଛି।
ଏଇ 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 ଏଇ।
ଏଇ ପା
ଏଇ ତମେ।
ହଁ, ଏଇଟା ଜାଡୁ।
ହଁ, ଆରଟା କିଏ? ଏଇ ମୋଟି ଯିଏ?
ମୋ ମଝିରେ ମତେ କାହିଁ ଦେଖା ପଡୁନି।
ଏଇ ଯୋଉ ନାଲି, ହାତ ବୁଲେଇଲେ ଦେଖା ହଉନି।
ମଝି ମଝି ଏଇଟା ହାତଟା ଦେଇଲେ କେମିତି ଦେଖାହବ? ଏଇ ନାଲି।
ଏଇ ଯୋଉ ନାଲି କିଏ ସେ?
ମାମା ପା।
ଗାମୁଛାଟା ହଳଉଛି ବା।
ହଁ,
ହଁ ହଁ।
ହଁ, ଏଇ ଗାମୁଛା ମୁଣ୍ଡ ସବୁ ବାନ୍ଧିଥିଲି।
କାହିଁ ଏତେ ଗୁଡ଼େ ଗାଧଉଛୁ, କଣ ଘଟଣା?
ଏଇଟା ଆଗେ ଥରେ ଗାଧେଇ ସାରିଥିଲି, ଏବେ ଟିକେ ମୁଣ୍ଡଟା ଧୋଇବି, ଲେଟ୍ରେ ଗାଧେଇବି।
ଏବେ ଗାଧେଇବାର କାରଣଟା କଣ? ରିଜନଟା କଣ ଏବେ ଗାଧେଇବାର ଏତେ ଲେଟରେ?
ଭଗବାନ।
ମୁଣ୍ଡଟା ଧୋଇବି, ତେଣୁ ଛୁଟି, ମୋର ପରୀକ୍ଷା ସରିଛି।
ତମ ପରୀକ୍ଷା ସରିଛି ନା?
ହଁ, ମାର୍ଚ୍ଚ ମାସ।
ମୋ ପରୀକ୍ଷା ସରିଲା କହିଲେ ତାଙ୍କର ପରୀକ୍ଷା ସରିଲା।
ତୋର ପାଠ ପଢ଼ାର ପରୀକ୍ଷା, ମୋର ମାର୍ଚ୍ଚ ମାସ ଏଣ୍ଡିଙ୍ଗ ପରୀକ୍ଷା ଥିଲା,
ହଁ, ସରିଲା।
ଇନ୍ସୁରାନ୍ସ, ଇନ୍ସୁରାନ୍ସ।
ଫାଇନାଲ ଏକ୍ଜାମ। ତେଣୁ ମୋର ଏକ୍ଜାମ ସରିଲା, ମୁଁ ଫ୍ରି ହେଲି, ମୁଣ୍ଡ ଫୁଣ୍ଡ ଧୋଇବି ବୋଲି।
ଏବେ ମାମା ଫ୍ରି, ମୁଁ ବି ଫ୍ରି।
ଏ ସାବୁନ ଟିକେ।
ଯେବେ ରେଜଲ୍ଟ ବାହାରିବ ପୁଣି ମାମା ବିଜି ତ ମୁଁ ବି ବିଜି। ଧର, ତମ ଭିଡ଼ିଓ କଣ୍ଟିନ୍ୟୁ କର, ମୋର ଚା ବସେଇତେ ଚାଲିଲେ।
ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡାଇ ଶୁଖେଇକି ଆସେ।
ଚାଲ ଚାଲ, ନୋଟାଟା କାଢି ପକ।
ଆଉ ତୁ ଯା, ଚା କରିକି ମୋ ପାଇଁ ରେଡ଼ି କର।
ସେଟା ସାଙ୍ଗେ ସାଙ୍ଗେ କରିଦେ।
ସିଏ ଚା ପିଇବେ, ମୁଁ ତାଙ୍କ ପାଇଁ ଚା କରିବି।
ତମେ ହଉଛ ଯେ
ରେଡ଼ି ହେଇକି ବସେ, ମୋ କନ୍ୟା ରତ୍ନ କେତେବେଳେ ମୋତେ ଚା ଦବ ବୋଲି ମୁଣ୍ଡ ଧୋଇକି ବସିଛି।
ଏ ବା ହେଲାଣି ବା, ତାର ଫୁଟିଲାଣି।
ଫୁଟିଲାଣି
ହୁଁ, କାଲିକି ଧୋଇଛି।
ଚା? ବାସ୍ନା ହଉଛି ନା?
ହଁ।
ଚା ପିଇବାକୁ ରେଡ଼ି ନା?
ହଁ, ଅନାରେ ଜାଣି ଫେର ଫଟୋ ଉଠେଇଲାଣି ଆଉ।
ଆଁ
ହେଇ।
ଜାଡ଼ି ଆଉ ଦେଇ ଦେଇ କେତେ ଦିନ ଦବ? ଆଉ 2 ଦିନ ଦବ, ହଷ୍ଟେଲ ପଳେଇବ ଆଉ।
କୋଉଠି ହେଲା?
କଟକରେ ପଢ଼ିବ ଆଉ ପଳେଇବ ହଷ୍ଟେଲ। ଆଉ 2 ଦିନ ଦଉଚା।
କଟକରୁ ସେ କୋଉଠି ରହିବ ନା କଟକରେ?
ହଁ,
ହଷ୍ଟେଲ।
ସେ କଟକ ହଷ୍ଟେଲରେ।
ହଁ।
ମାମା, କେମିତି ହେଇଛି ଚାଟା ପିଇକି ଦେଖିଲ?
ଚାଟା ଆଗେ ପିଏ, ରହିତ ଚାଟା ପିଇନି, ଆଗେ ଟେଷ୍ଟ କର।
ହଁ, ପିଅ ପିଅ ପିଅ।
ଏ ଚାର ବାମ୍ଫଟା ଆଖିରେ ବାଜିଲାକୁ ବଢ଼ିଆ ଲାଗୁଛି।
ଓ, ଇଏ କି କଥା?
ମା, ତମେ ପିଇଲନି, ତମେ କୁହ କେମିତି ଲାଗୁଛି?
ଗାଧେଇକି ଆସିଲି।
ବଢ଼ିଆ ଲାଗୁଛି।
ଭଲ ହେଇଛି ନା?
ଉଠେଇଲା ତ।
ଚାଟା ତମେ ପିଇକି କୁହ।
ମସଲା ଟି ହେଲାନି।
ମସଲା ଟି ରଖିଛ ନା, ଟି ମସଲା?
ମସଲା ଟି ପା ତତେ ବାଟ ବତେଇଦେଲି।
କେମିତି?
ସବୁ ଛେଚିକି ପକେଇଦେ।
ଟି ରେସିପି, ଯେଉଁମାନେ ଟି ରେସିପି ଶିଖିନାହାନ୍ତି, ଆଜି ମାମାଙ୍କ ପାଖରୁ ଶିଖିବା। କୁହ, ରୁହ। ହଁ, ଆରେ ଏଟା ଉଠ, କୁହ ମସଲା ଟି କେମିତି ହୁଏ?
ଆଗେ ପାଣି ଫୁଟିବ, ପାଣି ଦେହରେ ପକା ହେବ ଅଦା, ଗୋଲମରିଚ ଆଉ ଗୁଜୁରାତି, ତେଜପତ୍ର କୁଟି ଦେଇକି ପକାହେବ। ସେ ଭଲ ଭାବରେ ଫୁଟିବ। ଫୁଟିଲା ପରେ କ୍ଷୀର ଢଳା ହେବ, ତାପରେ ଚିନି ଚାହାପତି ନର୍ମାଲ୍ ଯେମିତି ପଡ଼ିବା କଥା ପଡ଼ିବ। ସେଇ ଚାଟା ପୁରା ମସଲାଟି ବଢ଼ିଆ ଲାଗିବ। ସକାଳୁ ଉଠିବ, ସେ ମସଲାଟି ଟିକେ ପିଇଦେବ, ପୁରା ଫ୍ରେଶ୍ ଦିନ ସାରା। ଗୁଜୁରାତି, ଅଦା, ଗୋଲମରିଚ, ତେଜପତ୍ର କୁଟି ଦେଇକି ପକେଇଦେବ, ବଢ଼ିଆ ଚାଲେ, ଟେଷ୍ଟ ବଢ଼ିଆ ମସ୍ତ ଲାଗେ। ଏଇଟା ପାଞ୍ଚିଆ ପାଞ୍ଚିଆ ଲାଗୁଛି।
କାଇଁ ପାଞ୍ଚ ଲାଗୁଛି?
ଆଉ ମୁଁ ମସଲା ଟି ମୋତେ କହିନଥିଲେ, ମୋତେ କହିଲେ ଚା କରିକି ଦେ, ମୁଁ ସେମିତି କରିକି ଦେଇଦେଲି। ମୋତେ କହିଥାନ୍ତା ମସଲା ଟିକେ ଟିକେ କରିକି ଦେ, କରିକି ଦେଇଥାନ୍ତି।
ହଉ ଦେ, ହେଇଛି, ଖୁବ ହେଇଛି।
ଆଉ କଣ କହିବ?
ଚଳେଇଦେବା ଆଉ।
ହଁ।
ଆଉ 2 ଦିନ ତ ଚଳେଇଦବ ଆଉ।
ଆଉ କ'ଣ କରିବା, ଚଳେଇଦେବା ଆଉ।
ପୁଣି ଅନେଇଥିବ କୋଉଦିନ ଛୁଟି ମିଳିଲେ ଆସିବି, କରିକି ଦେବି ଆଉ।
ଏକା ଆସିପାରିବୁ ନା?
ହଁ, ଏ ଦେଇ ଅଛି କଟକରେ।
ଆସିବ କାଇଁ, ବର୍ଷରେ ତ ଥରେ ଛୁଟି ହେଲେ ଆସିବ।
ବର୍ଷରେ ଥରେ, ହଁ ଠିକ ଠିକ, ବର୍ଷରେ ଥରେ ଏଇଠିକି ଆସିମି।
ନା।
ଛୁଟି ଯେତିକି ଥର ହବ ଦେଇ ପାଖରେ ରହିବି, ଆସିବିନି ଏଠି।
କୁକୁରି ଝିଅଟା ମୋର।
ଦେ କି ପମିଲା ଝିଅ ନା?
ନା, ମୋ ଝିଆରୀ ଯେଉଁ CDA 9ରେ ରହୁଛି। କିଏ କୁହେ ବାପା ମାଆଙ୍କ ପାଖରେ ରହିବା ପାଇଁ ଖୁସି ଲାଗିବ, ଭଲ ପାଆନ୍ତି। ସେ କହୁଛି ମୁଁ ଘରକୁ କେମିତି ପଳେଇବ, ମାନେ ଏତେ ତାକୁ ମୁଁ ସାଳନ୍ଦୀରେ କାହିଁକି ଯାଇକି ଏତେ କଷ୍ଟ ପାଇକି ଜନ୍ମ କରିଥିଲି କେଜାଣି। ସେ କିନ୍ତୁ
କାହିଁ ସାଳନ୍ଦୀରେ ଜନ୍ମ କରିଥିଲ? ଭାଇ କିମ୍ସ ଗଲାନି, ସମ୍ ଗଲାନି।
ମୋ ପାଇଁ କୁକୁର ଏଟା।
ମୁଁ କଣ ତମ ପାଖରେ ତ ମନା କରିଛି ନା? ମତେ ଏନଭାୟରମେଣ୍ଟଟା ଭଲ ଲାଗୁନି।
ତମେ ପଳଉନୁ, ତମ ଝିଅ ପାଖରେ ରହିବ, ପଳଉନୁ କଟକକୁ।
କଟକ ନା, ମୋର ପା ସଂସ୍ଥା ଇଆଡ଼େ ରହିଲେ ମୁଁ ଆଉ କୁଆଡ଼େ ଯିବି, କୁଆଡ଼େ ଯାଇପାରିବି।
ଶନିବାର ଶନିବାର ଚାଲିଯିବ ତା କତିକୁ, ରବିବାର ରହିବ, ସୋମବାର ସକାଳୁ ପଳେଇ ଆସିବ।
ମୋର ଦ୍ୱିତୀୟ ଘର କଟକ ନୁହେଁ କି ମେଡ଼ିକାଲ।
ହଉ ମା, ମତେ ଟିକେ କୁହ, ମୁଁ ହଷ୍ଟେଲ ପଳେଇଲେ ମତେ ମନେ ପକେଇବ ନା?
ନାରେ ବାବା, ହଷ୍ଟେଲ ପକେଇଲେ ମନରେ ପକେଇବିନି ନହେଲେ ଜାଣି କିଏ ଚା କରି ମୋତେ ଦବ? ହେଁ, ଆସି ବସିମି ଜାଣି ଚା ଦେ, ଚା କରିକି ଦଉଥିଲୁ ନା? ପାଖରେ ଥିଲୁ, ଦାଣ୍ଡିଆ ବାଡ଼ିଆ ସେ ତୋତେ ଦେଖୁଥିନି, ଆଉ ତୋତେ ଦେଖିମି ନା ତୋତେ ଚା ନା ତୋତେ ଚା ଆଉ ମାଗିମି, ତୁ ଦବୁ ଚା?
ଜାଡ଼ିକି ମିସ୍ କରିବେ।
ଏଇ ଆଜି ଶେଷ ଖିଆ ଚା। ଭଲରେ ଯାଉଛୁ, ଭଲରେ ଥା, ସୁଖରେ ଥା ତୁ। କ'ଣ କରିବ ମା?
ଏ ଯୋଉ ଝିଅ ବିଦା କଲା ଭଳିଆ କରି କାନ୍ଦୁଛନ୍ତି।
ମୋର ଝିଅ ଛୁଆ ବଢ଼ିଆ।
ତାହେଲେ ପ୍ରମାଣ କରିଦେଲେ ଜାଡ଼ିକି ତମେ ବେଶୀ ଭଲ ପାଅ,
ହଁ, ମୋ ଝିଅ ଛୁଆ ମୋର ବଢ଼ିଆ, ପୁଅ ଛୁଆ କେତେ ନୁହେଁ ମୋର।
ପୁଅ ଛୁଆ ଭଲ ନୁହେଁ। ଆଡ଼େ ବା କୁକୁର ହୁଅନ୍ତି ପୁଅ ଗୁଡ଼ା ନୁହେଁ।
ନା ନା, କୁକୁର ନା। ଧର ମୋ ଦେହଟା ଖରାପ ହେଲା, ମୁତ ମାଡ଼ିଲା, ମୁଁ ତତେ ଝିଅ ଛୁଆ ନେଇଯିବ, ଝାଡ଼ା ଯିମି, ପାଣି ଢାଳିକି ପାଞ୍ଚେଇ ଦେବ, ଟେକିକି ଆଣିବ, ଲୁଗା ପାଲଟେଇ ଦେବ।
ଆଉ ପୁଅମାନେ
ମୁଁ ଯାଉ 2 ଦିନ ପରେ କଲେଜ ପଳେଇମି, ମତେ ମନେ ପକେଇବୁ ନା?
ଆଉ ତୁ ଏଇଟାକୁ ନେଇଯାଇଛୁ ସେଠି ଦେଖିବୁ।
କେତେ ମନେ ପକେଇବୁ? ହଁ, ନେଇଯିବି। ମତେ ସେଟା ହଷ୍ଟେଲରେ ଫୋନ୍ ଏଲାଉ ନାହିଁ। ତୁ କହ, କେତେ ମନେ ପକେଇବୁ? ହୁଁ? କେତେ ମନେ ପକେଇବୁ ଲୋ?
ହାଁ?
କେତେ ମନେ ପକେଇବୁ?
ହଁ, ନିତି ମନେ ପଡ଼ିବନି ନା।
କେତେ ତଥାପି?
ସାରା ଉଠେଇ ସାରିଲୁଣି?
ନା, ତୁ ଏଇଟା ଭିଡ଼ିଓ ହଉଛି।
ଓହୋ।
କହୁନୁ।
ସବୁବେଳେ ମନେ ପଡ଼ିବନି ନା, ଖାଇଲା ବେଳେ, ଶୋଇଲା ବେଳେ। ହଁ, କ'ଣ ହେଲା?
ର, ଫଟୋ ଉଠଉଛି ତୋର। ନିନ୍ଦେଇ।
ହାଏ।
ୟୁଟ୍ୟୁବର ତ ତୁ ଆଉ।
ନା, ଇଏ ବି ଗୋଟେ ୟୁଟ୍ୟୁବର। ତୋର ବି ୟୁଟ୍ୟୁବ ଚ୍ୟାନେଲ ଅଛି?
ହଁ।
ଚ୍ୟାନେଲ ନାଁଟା କହିଦେ, ସବସ୍କ୍ରାଇବ କରିଦେବେ।
ମୋ ଚ୍ୟାନେଲ ନାଁ ହେଉଛି ଅ glimmer. Please subscribe.
Like, share and subscribe. ଆଉ ଆପଣ ମାମୁନ୍ ଦେଇ
ମୁଁ କିଛି ନାହିଁ।
ନା କିଛି ନାହିଁ, କିଛି କୁହନ୍ତୁ।
ସେ ଖାଲି ଦିଦି ହବ, ସେ ଖାଲି ଦିଦି ହବ।
ହଁ, ଦିଦି ହେବି, ଅଣ୍ଡା ଚାଉଳ ଖାଇବି। ହେଇଗଲା।
ଆଉ ତମେ?
ଆଣ୍ଟିଙ୍କ କଫି ବହୁତ ଟେଷ୍ଟି ଅଛି। ଆଣ୍ଟିଙ୍କ କଫି ବହୁତ ଟେଷ୍ଟି ଅଛି। ପଚାରନ୍ତୁ କମେଣ୍ଟ ସେକ୍ସନରେ ତାକୁ ତାର ରେସିପିଟା, so that aunty next time upload କରିବେ ଆଉ ଆପଣମାନେ ବନେଇକି ପିଇବେ।
ମଜା ନେବେ।
କୁହ କୁହ, ରେସିପି କୁହ।
ପିଇକି ମଜା ନେବେ।
ରେସିପି କୁହ, କେମିତି କଲ?
କେମିତି କଲି ପୁଣି ତାକୁ ବର୍ଣ୍ଣନା କରିବି? କିଛି ତ କରିନି ସେମିତି। ଜଷ୍ଟ ଗୁଜୁରାତି ଟିକେ ଆଡ଼୍ କରିଛି, ଇଲାଇଚିଟା, ଇଲାଇଚି ଟିକେ ଫ୍ଲେଭର ଆସୁଛି ନାଇଁ? ଆଉ କ୍ଷୀରଟା ଟିକେ ମାରି ମାରି କଲେ ହେଲା। ଆଉ ତାର ସବୁଥିର ମାପ ଦରକାର। ଆଉ କଫି, ଚିନି ତାର
ରୋଷିଆ, ମୋ ମାମା ହଉଛନ୍ତି ରୋଷିଆ।
ହଁ, ରୋଷିଆ ଚାକରି।
ରୋଷିଆ ଚାକରାଣୀ।
ଇଏ ପୁରା କହିଦେଲା।
ଇଭିନିଂ ଖଟି।
ଚାକର କଲେ ସେ ଚାକର।
ଏବେ ବେଶୀ ରୋଷେଇ ଚ୍ୟାନେଲ ଗୁଡା ବେଶୀ ଚାଲିଛି।
ମାମା, ଏଇଟା ଆମର ଇଭିନିଂ ଖଟି ଆଜି।
ରୋଷେଇ ଗୁଡ଼ା କରେଇ ଦଉନି।
ନା, ବ୍ଲଗ କେହି ଦେଖିବେନି।
ରୋଷେଇ ଗୁଡା ବହୁତ
ନା।
ରୋଷେଇ ଗୁଡା କାଇଁ?
ଯାହା ବି ହେଲେ ଗୋଟେ ଲଙ୍ଗ ହଉଛି ବ୍ଲଗ ଗୁଡ଼ା, ଆଉ ସମସ୍ତେ ବି ବନଉଛନ୍ତି।
ନିନ୍ଦେଇ ନିନ୍ଦେଇ ମାମୁଁ ଦେଇ ରୁହ ମାମା, ନିନ୍ଦେଇ ମାମୁଁ ଦେଇ 70 ଟଙ୍କାରେ କି ପାର୍ଟି କରିବା କୁହ?
Coffee party.
Coffee party.
Coffee.
2 ଟଙ୍କିଆ କଫି ଦି ଚାରିଟା ଦେଇ ଆସି।
2 ଟଙ୍କା, ହଁ, ସେ
2 ଟଙ୍କିଆ କଫି ତିନି ଚାରି ଜଣ ପିଇଦେବେ। 2 ଟଙ୍କାର ଯୋଉ କଫି।
ଗୋଟେ ପ୍ୟାକେଟ କ୍ଷୀର ଆଉ 25 ଟଙ୍କା ନା ଆଉ।
ସେ ଯୋଉ କଫି ଯିଏ କରିବ ସେ ରୋଷିଆ କିଏ ଏବେ ଏଇ?
ରୋଷିଆ ମୁଁ।
ଆଉ ଆମେ ହଉଛନ୍ତି ତାର ମଜା ନବା।
ଆମେ ହେଲ୍ପର, ମଜା ବାଲା ନୁ, ତୁ ହେଲ୍ପ ହେଲ୍ପିଂ।
ହଉ, ତାହେଲେ ତୁ ହଉଛୁ ମାମାଙ୍କ ହେଲ୍ପର ହବୁ ଆଉ କଣ୍ଡକ୍ଟର।
ହେଲ୍ପର।
ମୁଁ ହଉଛି ପ୍ୟାସେଞ୍ଜର।
ସର୍ଭ କରିବ ସେ।
ହଉ, ଠିକ ଅଛି, ମୁଁ ହଉଛି ପ୍ୟାସେଞ୍ଜର। ମୁଁ ଖାଲି ତାର ସବୁ ଖାଇକି ଟେଷ୍ଟ କରିକି କହିବି। ହୋଟେଲ ଖୋଲିବା ଆଉ।
ମୋଟା ମୋଟି ହେଇଛୁ ଆଉ ତୁ।
ହଁ, ଏଇ ଦେଖ ସ୍କେଲିଟନ୍ ଦିଦି। ଇଏ ହଉଛନ୍ତି କ'ଣ କହିଲ, ପୁରା ପୁରା ସ୍କେଲିଟନ୍। ଆଉ ସେ ଟିକେ ଚଳିବେ, କିନ୍ତୁ ସ୍କେଲିଟନ୍ ଟିକେ ଚଳିବେ, କିନ୍ତୁ ଇଏ ତ ପୁରା ସ୍କେଲିଟନ୍। ଆଉ ଜଣେ ସ୍କେଲିଟନ୍ ଅଛନ୍ତି।
ବହୁତ ଶୁଖିଗଲାଣି।
ଆଉ ଜଣେ ସ୍କେଲିଟନ୍ ଆସିନାହାନ୍ତି।
ପୁରା ଶୁଖା ହେଇକି କଳା କଳା ଦେଖା।
ଏଇ ଚଷମିସକୁ ସ୍କେଲିଟନ୍, ଆଉ ଜଣେ ସ୍କେଲିଟନ୍ ଇଏ।
ଲେ, ଚଷମା କଣ ପିନ୍ଧିଲୁନି ଲୋ? ଆଖି ଅପରେସନ? ହଁ।
ଆଖି ଅପରେସନ।
କୋଉଠି ହେଲା? ଏଲଭି ପ୍ରସାଦ?
ସେଇ କିଡ୍ସ।
କିମ୍ସରେ ହେଲା?
କିମ୍ସରେ।
ଓହୋ।
ଚିନ୍ଦେଇ।
ତୁ ଆଉ କୋଉଟା ବାଦ ଦେଲୁନି, ଆଁ?
ଭିଡ଼ିଓ ହଉଛି, ୟୁଟ୍ୟୁବରେ ଯିବ। ଭିଡ଼ିଓ ହଉଛି, ୟୁଟ୍ୟୁବରେ ଯିବ।
ଆହୁରି ହଲିଗଲାଣି ଲୋ, ହାଡ଼ ଦିଟା ଠିଆ ହେଇଛି ବେକ। ମାନେ ବିୟୁଟି ବନକୁ ପୁରା ଠିଆ କରିଦେଲୁଣି ଆଁ? ହଁ ବା, ପୁରା ଶୁକୁଟି, କେତେ ଜୋରେ ହାଡ଼ ଦିଟା ଠିଆ ହେଇଛି। ଲେ, ଚଷମା ଲୁଜ୍ ଅଛି କି? ଖସି ପଡ଼ିଲା ଭଳିଆ ହଉଛି ଖାଲି।
47।
47 କେଜି 350 ଗ୍ରାମ।
ମାମୁଁ ଦେଇ।
ଦେଖ, 57, 58 ହେଇଯାଉଛି।
58 କେଜି।
57 ବି।
ମାମା, ଆଜି ଦିନଟା ତମର କେମିତି ଗଲା?
ଦୁଃଖରେ ଗଲା।
କଣ, ଚା କରିକି ଦେଲି, ମାଛ ଖାଇଲ, ଚା ପିଇକି ଖଟି କଲ, ଆଉ କଣ କରିବ? ନା କଫି ପିଇକି ଖଟି କଲ। ରେସିପି
ଗୋଡ଼ ଘଷି ଦେଇନୁ ଆଜି, ସେଇଟା ସେଇଥିପାଇଁ କହିଲି।
ଗୋଡ଼ ଘଷିନି, ରାତିରେ ଶୋଇଲା ବେଳେ ଘଷିଦେବି।
ଗୋଡ଼ ବିନ୍ଧୁଛି, ଘଷି ଦେଇନୁ। ଆଉ କାମ ଅଧିକ ହେଲା ଆଜି।
ହଁ।
ଆଉ ହେଲା କଣ ଏଇଭଳିଆ ଆଉ। ରାତି ପାଇବ, ପୁଣି 5ଟାରୁ ଉଠିକି ଦୌଡ଼ିବାକୁ ପଡ଼ିବ କଲେଜ ପାଇଁ।
କୋଉଟା ଯିବା?
ଯିବା ଗାଡ଼ି।
ଗାଡ଼ିରେ? ନିଜ ପର୍ସନାଲ କାରରେ? ଆଚ୍ଛା, ହଉ।
ଏଇଟା ଗାଡ଼ି କଥା କହୁଛି।
ଯୋଉ ହଉଛି, ହଉ ତାହେଲେ ଏଠି ଭିଡ଼ିଓକୁ ଏଣ୍ଡ କରିବା।
ଏଣ୍ଡ କର, ୟା ପରେ ମୋର ରୋଷେଇ ଭିଡ଼ିଓ।
କାଲି କଟକରେ ଦେଖାହବା। କାଲି କଟକରେ ଭିଡ଼ିଓ କରିବା।
କଟକରେ ଦେଖା ହବ।
ଦେଖାହବା।
ଏତେ ଏବେ ବହୁତ ମୋତେ ଆସିଛି କମେଣ୍ଟସ୍ ଯେ ମାନେ ରୋଷେଇ ଉପରେ ଦେବା ପାଇଁ। ମୋର ଆକ୍ଚୁଆଲି ଥିଲା ବି ଚ୍ୟାନେଲ କେବଳ ରୋଷେଇ ଉପରେ କରିବି ବୋଲି।
ରେସିପି ଉପରେ ସବୁ ଦେବାକୁ।
ରୋଷେଇ ରେସିପି ସବୁ ଦେବା ପାଇଁ ଥିଲା, କିନ୍ତୁ ମୁଁ ତ ଟାଇମ୍ ଏବେ ଏଇ ଗୋଟେ ବର୍ଷ ସାରା ପାଇନି, ଟାଇମ୍ ଦେଇପାରିନି।
ଝିଅର
ଡେଲି ରୁଟିନ୍ ଉପରେ ବି ଜଣେ, କ'ଣ ତାଙ୍କ ନାଁ, ଲଭଲି କ୍ୟୁଟି ସମଥିଙ୍ଗ, ମନେ ପଡ଼ୁନି, ସେ ଦେଇଥିଲେ ଡେଲି ରୁଟିନ୍ ଉପରେ ବି ଦେବା ପାଇଁ କମେଣ୍ଟ ଦେଇଥିଲେ।
କିନ୍ତୁ ଏ ବର୍ଷ ସାରା ମୁଁ ଅପଲୋଡ଼ କରିନି, ଯେହେତୁ ମୋ ଝିଅର ଏକ୍ଜାମ୍ ଥିଲା। ଆଉ ଏଥର ଆପଣ ସବୁବେଳେ ମୋ ଭିଡ଼ିଓ ଦେଖିବାକୁ ପାଇବେ। ସେଥିପାଇଁ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ସମସ୍ତେ କରିବେ।
Don't forget to like, share and subscribe.
ବହୁତ ଇଜି ୱେରେ ରୋଷେଇ ସବୁ ଦେଖେଇବି, ଭଲ ତା ଭିତରେ ଭଲ ଟିପ୍ସ ବି ସବୁ ରହିବ, ତ ନିଶ୍ଚୟ ଦେଖିବେ ଆଉ ତାର ୟୁଟିଲାଇଜ୍ କରିବେ ଯେଉଁ ଟିପ୍ସ ଦେବି। ଏତିକି ଆଉ।
Bye bye.
Bye.
See you tomorrow in Cuttack.